ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରବେ, ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ସବସ୍କ୍ରାଇବ୍ କରବେ ଆଉ ବେଲ୍ର ଆଇକନ୍କେ ବି ଦବେଇ ଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ହେଉଛି ପଖାଳ ଦିବସ ଆଉ ସମସ୍ତଙ୍କୁ ପଖାଳ ଦିବସର ବହୁତ ସାରା ଅଭିନନ୍ଦନ। ଆଜକା ମୁଇଁ ଏଇଟା ବସେଇଛେଁ ଅନ୍ଧାନ। ଅନ୍ଧାନ ମାନେ ଅନ୍ଧନ ପାଏନ୍, ମାନେ କି ଭାତ ପାଏନ୍ ଯେନ୍ଟାକି। ତାପରେ ମୁଇଁ ଏଇଟା ଉଷୁନା ଚାଉଲକେ ଧୁଇ ଧୁଆ କରି ରଖିଛେଁ। ପଖାଲ ଭାତ ସବୁବେଲେ ଉଷୁନା ଚାଉଲରେ ହିଁ ବେଶୀକିରି ଭଲ୍ ହେସି। ତ ଦେଖୁନ୍, ଏଇଟା ମୋର୍ ଅନ୍ଧନ ପାଏନ୍ଟା ପୁରା ତପି ଯାଇଥିଲାନ। ତାପରେ ମୁଇଁ ଚାଉଲକେ ଲଗେଇଦେଲି। ଆଉ ଉଷୁନା ଭାତ ଏ ତ ଟିକେ ଟାଇମ୍ ଲାଗ୍ସି ହେବାର୍ ଲାଗି। ଟାଇମ୍ ବେଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏସି। ତ ଇଟାକେ ହେବାର୍କେ ଦେମା। ତାର୍ପରେ ମୁଇଁ ଇହାଦେ ଆପଣମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେମି। ଆଜକା ହଉଛି ପଖାଳ ଦିବସ ଆଉ ଇ ଭିଡ଼ିଓଟା ବୋଧେ 20 ତାରିଖ ହିଁ ଯିବା, ମତେ ଯାହା ଲାଗୁଛି କହ ତ କି ତାର ଆଗରୁ ଯିବା କହି ନାଇଁ ପାରେ। ତ ଆଜିର ଭିଡ଼ିଓଟା ମୁଇଁ ହେଇ 20 ତାରିଖ ଲାଗି ହିଁ ସୁଟ୍ କରୁଛେଁ, ତ ସେଥିଲାଗି କହୁଛେଁ କି ଆଜକା ହଉଛି ପଖାଳ ଦିବସ। ଆଉ ଆଜକା ମୁଇଁ ଆପଣମାନଙ୍କୁ ଗୋଟେ ପଖାଳର ଫୁଲ୍ ରେସିପିଟେ ଦେମି। ଗଲାଥର ବି ଗୋଟେ ମୁଇଁ ହେନ୍ତା ପଖାଳର ଗୋଟେ ଭିଡ଼ିଓଟେ ବନେଇଥିଲି, ଯେନ୍ଟା କି ଆପଣମାନେ ବହୁତଟେ ପସନ୍ଦ କଲେ। ତ ଇଥର ଆଜି ବି ମୁଇଁ ହେନ୍ତା ପଖାଳର ଗୋଟେ ପୁରା ପଖାଳ ସାଙ୍ଗେ କାଁ କାଁଟା ହେଇଛେ କାଣା ନାଇଁ ସେଟା ଆପଣମାନଙ୍କୁ ପୁରା ଦେଖାମି। ଆଉ ପଖାଳ ହଉଛି ଆମର ଓଡ଼ିଶାର ଫେଭରେଟ୍ ଡିଶ୍, ଯେନ୍ଟା କି ପ୍ରାୟ ଲୋକ ଖାଇବାର୍କେ ପସନ୍ଦ କରସନ୍। ତ ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟେ କରବାଟା ନାଇଁ ଭୁଲବେ। ମୋର୍ ଚ୍ୟାନେଲରେ ନୂଆ ଅଛନ୍ ବେଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବି କରି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ର ଆଇକନ୍କେ ବି ଦବେଇ ଦେବେ। ବେଲ୍ର ଆଇକନ୍ ଦବାଲେ ଆପଣମାନଙ୍କୁ ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ମିଳିଯିବା ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ଚାଲୁନ୍ ଦେଖମା। ତ ଇଟା ଦେଖୁନ୍, ପଖାଲ ମୋର୍ ହେଇ ବସଲାନ। ତ ଟିକେ ଭଲ୍ କରି ମୁଇଁ ଦେଖୁଛେଁ ଜାକି କରି ହେଲାନ କିନି ବୋଲିକରି। ଆଉ ପଖାଲଟା ଟିକେ କଅଁଲ ହେଇକିରି ହେଲେ ଭଲ୍ ଲାଗ୍ସି, ବେଶୀ ଆଁଟ ହେଲେ ଚିପି ନା ହୁଏ। ତାରପରେ ମୁଇଁ ଇନ ବହରଉଛେଁ ଶାଗ୍, ମୁସ୍ରି ଆଉ ଶାଗ୍ କରି ରାନ୍ଧମି ଆଜକା ମୁଇଁ। ମୁସ୍ରି ବେଲେ ସେ ଗୁଟା ମୁସ୍ରି ନା ଥିସି କେଁ ସେଟା। ଆଉ ତାପରେ ବାଇଗଣ ଆଉ ଆଲୁ ଚକା ଚକା କରିକିରି ଭାଜ୍ମି। ତ ମୁସ୍ରିକେ ମୁଇଁ କିନି ରାତିନୁ ବୁତରାବାର୍କେ ଭୁଲି ଯାଇଥିଲି, ବୁତରେଇ ଦେଲେ କିନି ଜଲ୍ଦି କରି ସିଝି ଯିସି ମୁସ୍ରିଟା। ତ ଏଇଟା ମୁଇଁ ପତଞ୍ଜଲିରୁ ଆଣିଥିଲି, ଗୁଟା ମୁସ୍ରି ପ୍ୟାକେଟ୍ରେ ମିଲ୍ସି ଆଉ ବଜାରରୁ ବି ମିଲ୍ସି, ଖାଲି ଏନ୍ତା ଖୁଲା କରିକିରି ଲୋକ୍ ବିକୁଛନ୍ ବଜାରେ ବି। ତ ମୁଇଁ ପତଞ୍ଜଲିରୁ ହିଁ ଆଣିଥିଲି। ତ ଦେଖୁନ୍, ମୁଇଁ କିନି ଗରମ ପାଏନ୍ କରିକିରି ଘାଏ ବାଗିର୍ ଫୁଟିକେ ଦେଲି ଆଉ ବୁତରେଇ ଦେଇଛେଁ। ତ ଏନ୍ତା ଗରମ ପାଏନ୍ ଥିବି ବୁତରେଇ ଦେବ ବୋଲେ ଟିକେ ଜଲ୍ଦି ବୁତରି ଯାଏସି, ଲେକିନ୍ ରାତିନୁ ବୁତରେଇକି ରଖିଥିବ କିନି ବେଲେ ଜଲ୍ଦି କଲା ପୁରା ସିଝି ଯିସି। ଆଉ ଏଖେନ୍ ଯେତେ ଗରମ ପାଏନ୍ ଦେଇକିରି ବତରାଲେ ବି ଟିକେ ଭଲ୍ କରି ନା ହୁଏ। ତ ଦେଖୁନ୍, ଏଇଟା ମୁଇଁ ଆଲୁକେ କିନି କାଟୁଛେଁ ଛାଞ୍ଚିକିରି ଆଉ ଚକା ଚକା କରି କାଟବି। ଚକା ଚକା ଆଲୁ ଭଜା ବହୁତ ଭଲ୍ ଲାଗ୍ସି। ତ ଆଜକା ମହାରାଜ ଘରେ ନାଇଁନ, ଆଜକା କେନ୍କି ଗୁଟେ ଯାଇଛନ୍। ତ ଦୁହି ଶାଶ ବହ ହିଁ ଅଛୁଁ ଖାଲି। ତ ଆଜକା ଦୁହି ଶାଶ ବହ ମିଶିକିରି ଏଇଟା ପଖାଳ ଦିବସ ମନଉଛୁଁ।
ଅଧା ଅଧା ସେଇଠି ଦିସି ମୁଇଁ ଆଉ ତେହେରେ ଦେଖସି ଅନ୍ନା କରିଥା ଗଲା ଦେଇ କହେସି ଏ ମୋବାଇଲ କିନା ପଲା।
ଆଉ ଇଟା ନାନୀ ଆସିଥିଲେ। ତ ନାନୀ ଆଉ ମୁଇଁ କାଁ କଥା ଗୁଟେ ହେନ୍ତା ସୋର୍ କରିକିରି ଦୁହିଟା ବହୁତଟେ ହସୁଥିଲୁ। ସବେ କହେସନ୍, ଦିଦି ତମେ ଦେରେନ୍ ଜେଠେନ୍ ଘରକେ ଆନା ଜାନା ନାଇଁ ହୁଅ କେଁ ବୋଲିକରି। ତ ଆଏସନ୍, ବାକି କାଁ କରବ, ସେ ଟାଇମ୍ରେ ଭିଡ଼ିଓ ଆମେ ନା କରୁଥାଉଁ। ତ ଆଜ୍ ଠିକ୍ ଲକଠକ୍ ନାନୀ ଆସିଲେ ବେଲକି କିନି ମୁଇଁ ଭିଡ଼ିଓ କରୁଥିଲି, ତ ହେଥିଲାଗି ମୁଇଁ ସେ ଭିଡ଼ିଓକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଆମେ ଦୁହି ଲୋକ ଆନା ଜାନା ବି ହେସୁଁ, ମୁଇଁ ବି ତାକର୍ ନିକେ ଯାଏସିଁ, ସେମାନେ ବି ମୋର୍ ନିକେ ଆଏସନ୍। ତ ବେସ୍ ନାନୀ ପଲାଲେ, ତାରପରେ ମୁଇଁ ଏଇଟା ଦେଖୁନ୍ ଆଲୁକେ କାଟୁଛେଁ। ଆଉ ଆଲୁ ଆଉ ବାଇଗଣ ଯେତେବେଲେ ବି ଚକା ଚକା କରି ଭାଜବେ କିନି ସବୁବେଲେ ମୋଟା ମୋଟା କରି କାଟବେ, ହେଲେ ଯାଇକିରି ଭଲ୍ ହେସି ବାଇଗଣ ଆଲୁ ଭଜାଟା। ବେଶୀ ପାତଲ କରିଦେବ କିନି ବେଲେ ଭଲ୍ ନାଇଁ ହୁଏ। ତ ହେଥିର୍ଲାଗି ମୁଇଁ ଟିକେ ମୋଟା ମୋଟା ନ କାଟ୍ସି ସବୁବେଲେ। ତ ଇହାଦେ କିନି ମୁଇଁ ଭାଜି ଶାଗ୍କେ ବି ଭଲ୍ କରି ଇଟା ଖୁଣ୍ଟି ଦଉଛେଁ, ଖୁଣ୍ଟି ଖୁଣ୍ଟିକିରି ସଫା କରିଦଉଛେଁ। ଭାଜି ଶାଗରେ ହେନ୍ତା ତ କିଛି ନାଇଁ ଥାଏ ମଇଲା ଜଇଲା, ବାକି ଯେନ୍ ଢେଣ୍ଟି ମାନେ ନାଇଁ ଥିସି କେଁ, ସେଟା ଟିକେ ବୁଢ଼ା ବୁଢ଼ାଟା ବାଗିର୍ ଥିସି। ତ ହେଥିର୍ଲାଗି ମୁଇଁ ଟିକେ କଇଁଲି କଇଁଲିଟା ବାଛିକିରି ଖୁଣ୍ଟିକିରି ତାପରେ ଯାଇକିରି ମୁଇଁ ସେଟାକେ ଭାଜ୍ସି। ତାପରେ ଇନ ମୁଇଁ ଇଟା ଆଲୁକେ ଭାପେ ସିଝେଇ ଦେମି। ଭାପେ ବେଲେ କାଣା କି 50% ଯେନ୍ତା ସିଝିଯିବା, ଅଧା ଅଧୁରା ପୁରା ସିଝିଯିବା। ଆଉ ତାପରେ ଚକା ଚକା କରି ଭାଜିଲେ ଏଇଟା କିନି ବେଶୀ ଭଲ୍ ଲାଗ୍ସି। ତ ଦେଖୁନ୍, ସେଥି ମୁଇଁ ହଳଦୀ ଟିକେ ଦେଇ ଦେଇଛେଁ, ନୁନ୍ ସ୍ୱାଦ ଅନୁସାରେ ଲଗେଇଦେବି। ଆଉ ଯଦି ଆପଣମାନଙ୍କୁ ସ୍ୱାଦ ଅନୁସାରେ ନୁନ୍ ନା ଲଗାଲେ ବି କିନି ଟିକେ ବାକି ଦେଇ ଦେଇଥିଲେ ବି ମସଲା ଥି ନୁନ୍ ଲଗେଇଦେଲେ ବି ହେବା। ତ ମୁଇଁ ଏନ୍ତା କରିଦେସି। ଆଉ ଏଇଟାକେ ଏଖେନ୍ ସିଝବାର୍କେ ଦେମି। ଆଉ ବାଇଗନ୍କେ ତ ହେନ୍ତା କିଛି ନାଇଁ ଲାଗେ, ବାଇଗନ୍କେ ଡାଇରେକ୍ଟ ମୁଇଁ ମସଲାରେ ଭାଜି କରି, ମାନେ ମସଲାରେ ସାନି କରି ତାପରେ ଭାଜିଦେମି। ତ ଦେଖୁନ୍, ଆଉ ଇଆଡ଼େ ଏଖେନ୍ ମୁଇଁ ସେ ଯେନ୍ ମୁସ୍ରି ବୁତରେଇଛେଁ, ସେଟାକେ ମୁଇଁ ସିଝବାର୍କେ ଇନ ରଖିଦେମି। ମୁସ୍ରିକେ କିନି ମତେ କୁକର୍ରେ ସିଝାବାର୍ ଥିଲା, ବାକି ମୁଇଁ ଭାବିଲି କି କଢ଼େଇଥି ସିଝିଯିବା, ହେଲେ କଢ଼େଇରେ ଟିକେ ଭଲ୍ କରି ନାଇଁ ସିଝି ପାର୍ଲା। ତ ଫିର୍ ବି ଚଲ୍ବା, ଯଥା କଥା ସିଝିଥିଲା, ହେତ୍କିରି ବି ମାନେ ଇଏ ନାଇଁ ଥାଇ। ଲେକିନ୍ ଆପଣମାନେ ଯଦି ଏନ୍ତା କେବେ ବନାବେ କିନି ବେଲେ କୁକର୍ରେ ହିଁ ସିଝେଇ ଦେବେ ମୁସ୍ରିକେ, ବହୁତ ଜଲ୍ଦି ହେଇଯିବା ଆଉ ଗ୍ୟାସ୍ ବି ବଚିଯିବା। ମୁଇଁ ଏଇଟାକେ ଘଣ୍ଟେ ଦେଢ଼ ଘଣ୍ଟା ବାଗିର୍ ସିଝେଇଛେଁ, ଯେନ୍ ଦ୍ୱାରା କି ମୋର୍ ଗ୍ୟାସ୍ ବି ସରିଯାଇଛେ ବହୁତଟେ, ଆଉ ସେଟା ସିଝିଛି ଯେ ସିଝିଛେ, ଭଲ୍ କରି ସିଝି ବି ନାଇଁ। ତ ଦେଖୁନ୍, ଇନ ମୁଇଁ ମସଲା ବହରଉଛେଁ, ଯେନ୍ଟାକି ଆଲୁ ଆଉ ବାଇଗନ୍ ଭଜାରେ ଦେମି। ପ୍ରାୟ ମୁଇଁ ଗୁଣା ମସଲା ଦେଇକରି ହିଁ ଭାଜ୍ସି, ହେଲେ ଆଜକା ଭାବଲି ଟିକେ ଦେଶୀ ଷ୍ଟାଇଲ୍ରେ ମସଲାକେ ବାଟି ବୁଟା କରି ଦେମି, ହେଲେ ଭଲ୍ ଲାଗ୍ବା ବେଶୀ। ତ ଇହାଦେ ଦେଖୁନ୍, ମୁଇଁ ପୁରା ଚିକନ୍ କରିକିରି ମସଲାକେ ବି ବାଟି ଦେଇଛେଁ। ଆଉ ଏନ୍ତା ଚିକନ୍ କରିକିରି ମସଲାକେ ସିଲ୍ ଥି ବାଟଲେ କିନି ବହୁତ ହି ଭଲ୍ ଲାଗ୍ସି ତୁନ୍ ଶାଗ୍ ମାନେ ବି। ତ ଦେଖୁନ୍, ଏଟାକେ ମୁଇଁ ଭଲ୍ସେ ଏନ୍ତା କରିକି ରଖିଦେମି, ତାପରେ ସିଲ୍କେ ଟିକେ ଧୁଇଦେବି। ଆଉ ସିଲ୍କେ ଉବଡ଼ାବାରଟା ବି ବହୁତ ଲୋକ କହୁଥିଲେ, ଦିଦି ସିଲ୍କେ ନାଇଁ ଉବଡ଼ାବ ଏନ୍ତା ସେନ୍ତା ବୋଲିକରି। ବେଲେ କିନି କାଣା ହେସି ନା, ଆମର୍ ଇନେ ବହୁତଟେ ଧୁଇଲ୍ ବାଇଲ୍ ଉଠ୍ସି କିନି, ବେଲେ ମୁଇଁ ଭାବସିଁ କି ଉବଡ଼େଇକି ରଖିନେମି ବେଲେ ଟିକେ ଇଟା ସଫା ଥିବା, ନାଇଁ ତ କିନି ବହୁତ ଧୁଇଲ୍ ହେଇଯାଏସି। ସବୁଦିନ ବାଟୁଥିବା ବେଲେ ତ କିଛି କଥା ନାଇଁ, ବାକି ଆମେ କେଭର୍ କାଲି ଘାଏ ବାଟୁଛୁଁ ମସଲା ପତର୍, ତ ହେଥିର୍ଲାଗି କିନି ରହି ରହିକିରି ବି ଜହ ମଇଲା ହେଇଯିବା କହିକିରି ମୁଇଁ ଟିକେ ଉବଡ଼େଇ ଦେଇଛେଁ। ଭଲ୍ ନୁହେଁ ବଲସନ୍, ତ ମୁଇଁ ଆଗ୍କେ ମୁଇଁ ଟ୍ରାଏ କର୍ମି ନାଇଁ ଉବଡ଼ାଏ କହିକିରି। ଆଉ ସୋରେ ସୋରେ ଉବଡ଼େଇ ବି ହେଇଯାଏସି ସବୁବେଲେ, ହେନ୍ତେ ନ ଉବଡ଼ାଲା ହଉଛି ବେଲ୍କେ। ତ ଆଲୁଟା ସିଝି ଯାଇଥିଲା, ମାନେ ଦରସିଝା ହେଇଯାଇଥିଲା 50% ଯେନ୍ଟାକି ମୁଇଁ କହିଥିଲି। ତ ସେତିକିନି ମୁଇଁ ମସଲା ଦେଇଦେଲି। ତାପରେ ମସଲା ଥି ଯେହେତୁ ଟିକେ ବାଗିର୍ ନୁନ୍ ଦେବାର୍କେ ପଡ଼୍ସି, ତ ମୁଇଁ ନୁନ୍ ବି ଦେଇଦେଲି। ବେଶୀ ନୁନ୍ ନାଇଁ ଦେବେ, ନାଇଁ ତ କିନି ଆଲୁ ଖରାପ ହେଇଯିବା, ପୁରା ନୁନିଆ ନୁନିଆ ଲାଗ୍ବା। ତ ହଲ୍ଦି ଟିକେ ଦେଇଦେଲି, ଆଉ ବାକି ତ ଯାହା ବି ଦେବାର୍ କଥା ମସଲାରେ ମୁଇଁ ବାଟିକିରି ଦେଇ ଦେଇଛେନ। ତ ଦେଖୁନ୍, ସବୁକେ ଭଲସେ ତପୁଥିଲା ବେଲକେ ସାନି ଦେଇଛେଁ, ପାତିଆରେ ଟିକେ ସାନଲି, ତାପରେ ମୁଇଁ ହାତେ ବି ଟିକେ ଭଲସେ ମିଶେଇ ଦେଇଛେଁ ମସଲାକେ ଆଲୁ ଥି। ତାପରେ ମୁଇଁ ତାୱାରେ ତେଲ୍ ଦେଇଦେଲି, ସୋର୍ଷୋ ତେଲ୍। ଆଉ ସୋର୍ଷୋ ତେଲ୍ର ଭଜା କିନି ଯେନ୍ଟା ବି ଭଜା ଡିସ୍ ମାନେ କର୍ବ, ସୋର୍ଷୋ ତେଲ୍ ଥି ବେଶୀ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଏଇଟା ଇହାଦେ ଗୁଟେ ଗୁଟେ କରି ସବୁ ଆଲୁକେ ମୁଇଁ ଦେଇଦେମି, ଆଉ ଏନ୍ତା କରିକିରି ନ ଏକା ମୁଇଁ ବାଇଗନ୍କେ ବି ଭାଜିଦେମି।
ତ ଦେଖୁନ୍, ମୋର୍ ଭଜା ମାନେ ସବୁ ରେଡ଼ି ହେଇଗଲାନ, ଆଲୁ ଆଉ ବାଇଗଣ ଭଜା। ଲାଷ୍ଟକେ ମୁଇଁ କାଣା କରସି ନା, ସବୁକେ ଚଟୁରେ ଦେଇଦେସି ଏନ୍ତା ତାୱାରେ ଆଉ ଭଲ୍ କରି ଡାବିକିରି ରଖିଦେସି ଯେ ସେଟା କିନି ଗରମ ଗରମ ଉଷୁମ ଉଷୁମ ଗରମ ଗରମ ଥିସି, ବେଶୀ ଭଲ୍ ଲାଗ୍ସି ଗରମ ଗରମ ଭଜା ଖାଇବ ବୋଲେ। ତାପରେ ମୁସ୍ରିଟା ସିଝି ଯାଇଥିଲା, ସେଥି ମୁଇଁ ବାଇଗଣ ଆଉ ଯେନ୍ ଭାଜି ଶାଗ୍ ଥିଲା ସେଟାକେ କାଟିକିରି ଦେଇ ଦେଇଛେଁ ଧୁଇ ଧୁଆ କରି। ଆଉ ଇଟାକେ ଭଲ୍ କରି ମୁଇଁ ତାର୍ ସାଙ୍ଗେ ମିକ୍ସ ହେବାର୍କେ ଦେମି। ଆଉ ଗୁଟେ ଗଲତି କରିଦେଲି ମୁଇଁ, ସେଟା ହଉଛେ ବାଇଗଣକେ ମୁଇଁ ଇଥି ଆଘନୁ ଦେଇଥିତି, ମୁସ୍ରି ଥି ସିଝିଥିତା। ହେଲେ ହେ ଟାଇମ୍ରେ କିନି ମୁଇଁ ପାସରି ଦେଲି, ଯେତେବେଲେ ମୁସ୍ରିକେ ସିଝେଇଥିଲି ବାଇଗଣକେ ଦେବାର୍କେ ଭୁଲିଗଲି ମୁଇଁ। ତ ହେଥିଲାଗି ମତେ ଇହାଦେ ଶାଗ୍ ସାଙ୍ଗେ ଦେବାର୍କେ ପଡୁଛେ। ତ ଶାଗ୍ ସାଙ୍ଗେ ଦେଲେ କାଣା ହେସି ନା, ବାଇଗଣଟା ମାନେ ସିଝବାର୍କେ ଟାଇମ୍ ଲାଗ୍ସି, ଶାଗ୍ଟା ଘାଏକେ ସିଝି ଯାଏସି। ଆଉ ଯେତେବେଲେ ବି ଶାଗ୍ ଆମେ କରସୁଁ କିନି, ଶାଗ୍କେ ବେଶୀ ସିଝେଇ ଦେବା ହେଲେ ବି ଭଲ୍ ନାଇଁ ଲାଗେ। ଶାଗ୍ଟା ଟିକେ ହାଲକା ସିଝାବ, ଯେନ୍ତାକି ଅତି ସତି ରବତ କରିଦେବ ବୋଲେ କାଣା ଭଲ୍ ଲାଗ୍ବା ଶାଗ୍ଟା। ତ ହେଥିର୍ଲାଗି ତ ଇନ ମୁଇଁ ପିଆଜ କାଟି ଦଉଛେଁ ଆଉ ଲେସୁନ୍ ବି ଉଚଲେଇ ଦେଇଛେଁ ଆଘନୁ। ତ ପିଆଜ ଆଉ ଲେସୁନ୍ ଦୁହିଟା ମୁଇଁ ଏଥି ପକାମି ଆଉ ରାନ୍ଧମି। ଆଉ ଇ ମୁସ୍ରି କିନି ମାନେ କି କାଣା କହେମି, ପତଞ୍ଜଲିର ଆଏ ଯେ କି ଜାନେ କି କେନ୍ତା ଯେ ଟିକେ ଭଲ୍ କରି ନାଇଁ ସିଝି ପାର୍ଲା କି ରାତି ନାଇଁ ବତୁରେଇ ଯେ ନାଇଁ ସିଝିଲା ଯେ ହେଟା ମୁଇଁ ଜାନି ନାଇଁ ପାରବାର୍। କାଁଜେ ବେଲେ ମା ତ କହୁଥିଲେ କି କିନି ଆମେ ଯେନ୍ ବଜାରରୁ ଘିନ୍ସୁଁ ମୁସ୍ରି, ସେଟା ତ ପରେ କିନି ଟିକେ ବାଗିର୍ ମାନେ 10-15 ମିନିଟ୍ ବି ବତୁରେଇ ଦେବୁ ବେଲେ ଘାଏକେ ସିଝି ଯାଏସି ବୋଲି। ତ କି ଜାନେ କାଁ କାରଣ ଯେ ନାଇଁ ସିଝିଲା ଟିକେ ଭଲ୍ କରି। ତାପରେ ଦେଖୁନ୍, ମୁଇଁ ଇଆଡ଼େ ତେଲ୍ ଦେଇଦେଲି ଆଉ ସିଆଡ଼େ ମୁଇଁ ବରି ବି ଭାଜୁଛେଁ, ବରି ଚୁରା କର୍ମି। ତ ଇନ ମୁଇଁ ତେଲ୍ରେ ଦେଇ ଦେଇଛେଁ ସୁର୍ଷୋ, ଟିକେ ଫୁଟନା ଦେଇ ଦେଇଛେଁ, ଫୁଟିଯିବା। ତାପରେ ଲେସୁନ୍ ଆଉ ପିଆଜକେ ବି ଇଥି ପରଝି ଦେବି ଆଉ ତାର୍ପରେ ମୁଇଁ ଇ ଶାଗ୍ ମୁସ୍ରିକେ ପକାମି। ତ ଏନ୍ତା କରିକିରି ଆପଣମାନେ କରି ଦେଖିବେ ଘାଏ। ଯଦି ଆପଣମାନେ କେବେ ନିହେ କରନ୍ ବେଲେ ଟ୍ରାଏ କରବେ। ଟ୍ରାଏ କରବାର୍ ଥି କିଛି ନାଇଁନ, ଥରେ ଥି ଟ୍ରାଏ କରବେ। ଥରେ ଥି ଯଦି ଆପଣମାନଙ୍କୁ ଭଲ୍ ଲାଗ୍ଲା ବେଲେ ନେକ୍ସଟ ଫେର୍ ଥରେ କରବେ, ଆଉ ଯଦି ଭଲ୍ ନାଇଁ ଲାଗ୍ଲା ବେଲେ ନା କରବେ, ହେନ୍ତା ଏ। ତ କେନ୍ସି ଜିନିଷଟା ଆମେ ଟ୍ରାଏ କଲେ ହିଁ ଜାନିପାରସୁଁ କି ଇଟା କେନ୍ତା ଲାଗ୍ବାଟା। ତ ଦେଖୁନ୍, ଇଟା ମୁଇଁ ଶୁଖା ମିର୍ଚା ଟିକେ ଦେଇଦେଲି। ଆଉ କେନ୍ସି ବି ଶାଗ୍ ପତର୍ ହେଲା କି କେନ୍ସି ଥି ବି କିନି ଶୁଖା ମିର୍ଚାର ଫ୍ଲେଭର୍, ତାର୍ ଯେନ୍ ବିହନ୍ ମାନେ ନାଇଁ ଥିସି କେଁ, ସେ ବିହନ୍ ମାନେ କିନି ଇଥି ଗୁଟେ ଗୁଟେ ଚାବି ହେଲେ କିନି ବହୁତ ହି ଟେଷ୍ଟି ଲାଗ୍ସି ଶୁଖା ମିର୍ଚାର। ଆଉ ମୁଇଁ ଯେନ୍ଟା ମୋର୍ ଏକ୍ସପିରିଏନ୍ସ କହେସିଁ ଆପଣମାନଙ୍କୁ, ମୁଇଁ ନାଇଁ ଜାନି କି ଆପଣମାନେ କାଣା ମାନେ ଭାବସନ୍ ଯେ, ବାକି ମତେ ଯାହା ଲାଗ୍ସି ମୁଇଁ କହିଦେସି ଆପଣମାନଙ୍କୁ। ତ ବରି ଭାଜିକିରି ରେଡ଼ି କରିଦେଲି। ତାପରେ ଇଆଡ଼େ ମୁଇଁ ପାତଲଘଣ୍ଟାକେ ପୁଡ଼େଇ ଦେଇଛେଁ, ଯୁଡ଼େ ପାତଲଘଣ୍ଟା ପୁଡ଼େଇଛେଁ, କାଁଜେ ବେଲେ ଦୁହି ଶାଶୁ ବହନ ଆମେ ଖାଏମୁ, ତ ହେଥିଲାଗି। ଆଉ ଇଆଡ଼େ ମୁଇଁ ବରିକେ ଚୁରି ଦେବି ମୋର୍ ଛୋଟ୍ଟେ ମାନଦସ୍ତା ଥି। ତ ଏଇନା ବରି ଦେଇଦେଲି, ଲେସୁନ୍ ଦେଇଦେବି, କଞ୍ଚା ମିର୍ଚା ଗୋଟେ ଦେଇଦେବି। କଞ୍ଚା ମିର୍ଚା ମୁଇଁ ଛୋଟ୍ଟେ ଦେମି, କାଁଜେ ବେଲେ ମା କିନି ବେଶୀ ଜଲବାରଟା ନାଇଁ ଖାନ୍। ଆଉ ଟିକେ ବାଗିର୍ ହାଲକା ସା ନୁନ୍ ଦେମି। ବରିରେ ମୁଇଁ ହେନ୍ତା ବି ନୁନ୍ ଦେଇଥିଲି ଯେତେବେଲେ ବରି ବନେଇଥିଲି, ଲେକିନ୍ ଫିର୍ ବି ମୁଇଁ ଯେତେବେଲେ ଲେସୁନ୍ ଆଉ ମିର୍ଚା ଦେଇଛେଁ ବେଲେ ଟିକେ ବାଗିର୍ ଦେଇ ଦେଇଛେଁ ହାଲକା ସା। ତାପରେ ଏଇଟାକେ ଭଲସେ ମାନେ କୁଟିଦେବି। ଆଉ ତାରପରେ ଏଇଟା ମୋର୍ ବାଇଗଣ କହେସିଁ, ଏଇଟା ପାତଲଘଣ୍ଟା ବି ପୁଡ଼ି ଯାଇଥିଲାନ। ତ ମୁଇଁ ଏଥି କିନି ଲେସୁନ୍ ଦେଇ ଦେଇଛେଁ ଆଉ ମିର୍ଚା ଦେଇ ଦେଇଛେଁ ଆଉ ନୁନ୍ ଦେଇଦେବି। ଆଉ ଆପଣମାନେ କହେସନ୍ କି ଦିଦି, ତମେ ପାତଲଘଣ୍ଟାକେ ଧୁଅ ନାଇଁ କେଁ ବୋଲି। ମୁଇଁ ଧୁଇକିରି ହିଁ ପୁଡ଼େଇଥିଲି, ତ ହେଥିଲାଗି ମୁଇଁ ନାଇଁ ଧୁଏଁ। ଖାଲି ତାର୍ କଲା କଲା ଯେନ୍ ପୁଡ଼ି ଯାଇଥିସି ସେଟାକେ ଖାଲି ଟିକେ ଅଲଗେଇ ଦେସି। ଆଉ ଟିକେ ପାଏନ୍ ଦରକାର ଥିଲା ଏଇଥି, ତ ମୁଇଁ ଭାବଲି ପାଏନ୍ ନାଇଁ ଦେଇକିରି ଟିକେ ଥିର୍ ଦେଇଦେସି, ଟିକେ ଝୁଲଝୁଲିଆ ହେବା, ଭଲ୍ ଲାଗ୍ବା। ତ ଏଇଥି ଧନିଆ ପତର୍ କାଁକାଡ଼ା ଥିଲେ ବି ଭଲ୍ ଲାଗତା, ବାକି ନାଇଁ ଥାଇ ବେଲକେ ମୁଇଁ ନାଇଁ ଦେଇନ, ଖାଲି ମିର୍ଚା ଦେଇକିରି ଲେସୁନ୍ ଦେଇକିରି କରିଦେଇଛେଁ। ଆଉ ଦହି ନାଇଁ ଥାଇ, ନାଇଁ ତ ଦହିର ଗୁଟେ ଆଇଟମ୍ ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଥିତି। ଆଉ ମହାରାଜ ବି ନାଇଁ ଥାଇ, ତ ମୁଇଁ ଆନବାର୍କେ ଲୋକ୍ ନାଇଁ ଥାଇ ଦହି, ତ ହେଥିଲାଗି ମୁଇଁ ଖାଲି ବିନା ଦହିରେ ଏଇଟାକେ ମୁଇଁ କରିଦଉଛେଁ। ତାପରେ ଦେଖୁନ୍, ଏଇଟା ରେଡ଼ି ହେଇଗଲା ମୋର୍ ପଖାଲ୍ ଥାଲି, ଥାଲି ନେଇଗା ପଖାଲ୍ ଖୁରି ପାସରି ହେଇଯାଉଛେ। ଆଉ ତାର୍ ସାଙ୍ଗେ ମିର୍ଚା ଆଉ ଉଇଲ୍, ଆଉ ଏଇଟା ହଉଛି ବରି ଚୁରା, ଆଉ ଏଇଟା ହଉଛି ଶାଗ୍, ମୁସ୍ରି ଆଉ ଶାଗ୍, ଆଉ ତାରପରେ ଏଇଟା ପାତଲଘଣ୍ଟା ଚିଟକା, ଏଇଟା ହଉଛି ବାଇଗଣ ଆଲୁ ଭଜା। ତ ବାସ୍, ଇଟା ଥିଲା ମୋର୍ ପଖାଲର ଆଇଟମ୍। ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି ବତାବେ। ଆଉ ଯଦି ଭଲ୍ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ ବି କରିଦେବେ। ମୋର୍ ଚ୍ୟାନେଲ୍ରେ ନୂଆ ବେଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ମାହି ଦେଖୁନ୍, ଇନ ଖାଉଛି ଭାତ। ଆଉ ଭାତ କାଏଁ ଥିଲେ କହୁଛି ସେଟା ବି କହିଦଉଛେ ମୁଇଁ। ଭାତ ଖାଉଛି ସେ ଆମୁଲ ଚିଟକା ଲାଗି ବୋଲିକରି। ତାର ଫେଭରେଟ୍ ଏ ଆମୁଲ ଚିଟକା। ସେ ଆମୁଲ ଚିଟକା ସାଙ୍ଗେ ଭାତ ଖାଇବା। ସେ ଥରେ ଯଦି ତାର ମା ନାଇଁ ଖାଇଥିବା ହେଲେ ବି କିନି ମୋର୍ ନିକେ ଆସ୍ବା ଖାଲି ଆମୁଲ ଚିଟକା ଲାଗି ଭାତ ଖାଇମି ବୋଲିକରି। ଆଉ ଏନ୍ତା ପୁଚକୁ ପୁଚକୁ ହାତେ ସେ ଭାତ ଖାଉଥିସି କିନି, ମତେ ଦେଖବାର୍କେ ବହୁତ ଭଲ୍ ଲାଗ୍ସି। ଆଉ ସେ ଏନ୍ତା ଚାଲିକିରି ବି ଯାଉଥିବା କିନି ବେଲେ ତାର୍ ଛୋଟ ଛୋଟ ମାନେ ଗୋଡ଼ ମାନକେ ଚାଲିକିରି ଯାଉଥିସି, ମୁଇଁ ଦେଖୁଥିସି, ମତେ ଭଲ୍ ଲାଗ୍ସି। ତାର୍ ହାତ ମାନେ ବି ଯେତେବେଲେ ଶୁଇ ପଡ଼ିଥିସି କିନି, ତାର୍ ମୁହଁ, ତାର୍ ଓଠ, ତାର୍ ହାତ ମାନେ ମୁଇଁ ଦେଖୁଥିସି। ଆଉ କିନି ମତେ ବହୁତ ଗେଲ କରବାର୍କେ ଇଚ୍ଛା। ଆଉ ଛୁଆମାନେ ଯେତେବେଲେ ଶୁଇ ପଡ଼ିଥିସନ୍ କିନି, ତାକର୍ ମୁହଁ ମାନେ ବହୁତ ସୁନ୍ଦର ଦେଖାଯାଉଥିସି ଦେଖିବେ। ମୁଇଁ ତ ଏନ୍ତା ଜିନିଷ୍ ମାନେ ବହୁତ ଧ୍ୟାନ ଦେଇକିରି ଦେଖ୍ସି। ଆପଣମାନଙ୍କୁ ଏନ୍ତା ଲାଗ୍ସି କି ନି ଯେ କିଏ ଜାନିଛେ। ତ ଦେଖୁନ୍, ସେ ସବୁ ଭାତ ତୁନ୍ ଖାଇ ସାରିଦେଲା ଆଉ ଇଟା ଆଖରି ଥି କାଣା ରକମ୍ କରୁଛେ। ଇଟା ଯେତ୍କି ବି ଆମୁଲ ଗୁଲି ଥିଲା, ମାନେ କି ଚିଟକିକିରି ଥିଲା, ସେ ସବୁକେ ବି ଏନ୍ତା ଢକ୍ ଢକ୍ କରି ପିଇ ଦଉଛେ। ତାରଟା ଦେଖିକିରି ମୋର୍ ମୁହଁ ପୁରା ପମଚେଇ ଯାଉଥାଏ, ପୁରା ଖଟା ଟର୍ କରୁଛେ ସେଟା ପୁରା। ଆଉ ସେ ଏନ୍ତା ଢକ୍ ଢକ୍ ପିଇ ଦଉଥିଲା ସେ ଆମଚୁର୍ ପାଏନ୍ ବାଗିର୍, ଆମଚୁର୍ ପାଏନ୍ ନାଇଁ, ଗୁପଚୁପ୍ ପାଏନ୍ ବାଗିର୍। ତ ଦେଖୁନ୍, ଏନ୍ତା ତାହାକେ ଆମେ ବହୁତ୍ ମନା କରସୁଁ, ନାଇଁ ଖାଇବୁ ବେଟା ଏନ୍ତା ତେତେଲ୍ ଆମୁଲ୍ ବେଶୀ କହିକିରି, ହେଲେ ନାଇଁ ମାନେ। ମୋର୍ ଶାଶୁ ମା'ର ପାଏନ୍ ପେଇଛି ପୁରା। ମୋର୍ ଶାଶୁ ମା' ବି ହେନ୍ତା କିଛି ପଛେ ନାଇଁ ତୁନ୍ ଶାଗ୍, ବାକି ଆମୁଲ୍ ଟିକେ ଯଦି ଚିଟକି ଦେଇଛ କିନି, କି ଆମୁଲ୍ ଟିକେ କି ପାତଲଘଣ୍ଟା ଟିକେ ଦେଇ ଦେଇଛ ବୋଲେ ପୁରା ଖାଇଦେବେ ବଢ଼ିଆ ସେ। ତୁନ୍ ଶାଗ୍ ଥି ପଛେ ହେତ୍କିରି ଭଲସେ ନାଇଁ ଖାନ୍। ତ ଦେଖୁନ୍, ଇଟା ମା'କେ ଦେଇ ଦେଇଥିଲି, ତାର୍ପରେ କିନି ମୁଇଁ ଇଟା ଖାଉଛେଁ ଆଉ ବହୁତ ହି ବେଷ୍ଟ ଲାଗୁଛି। ଆଜକା ଯେହେତୁ ଓଡ଼ିଶାର ପଖାଲ ଦିବସ ହେ, ତ ମୁଇଁ ଭାବଲି କି ଭିଡ଼ିଓଟା ଆଜକା ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ କଥା। ଭାବି ନାଇଁ ଥାଇ ଆଗନୁ କି ସେୟାର କରମି ବୋଲି। ଫେର୍ ମୋର୍ ଗୁଟେ ସାଙ୍ଗଟେ କହିଲେ, କାଲ୍କା ପଖାଲ ଦିବସ ହେ ତନୁ, ପଖାଲ କରୁଛ କି ନି, ମାନେ ସେୟାର କରୁଛ କି ନି କହିକିରି। ତ ମୁଇଁ ଭାବିଲି ଚାଲ ଫଟାକ ସେ କରିକିରି ସେୟାର କରିଦେସି, ଆଉ ହେଥିଲାଗି ବୋଲିକିରି କଲି। ଭଲ୍ ଲାଗ୍ଲା କି ନିଜେ ବି ବତାବେ। ଆଉ ପଖାଲ ସାଙ୍ଗେ ହେନ୍ତା ତ କିଛି ଦରକାର ନାଇଁ ପଡ଼େ ଏତ୍କି ତୁନ୍ ଶାଗର, ଉଇଲ୍ ମିର୍ଚା ଗୁଟେ ହେଲେ ବି ପଖାଲ ଖାଇ ହେଇଯାଏସି। ଲେକିନ୍ ଫିର୍ ବି ମୁଇଁ ଭାବଲି କି ଚାଲ ତିନ୍ ଚାରିଟା ତୁନ୍ ଶାଗ୍ ବି କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ବୋଲି। ଆଉ ପଖାଲକେ ବହୁତ ଲୋକ୍ ମିସ୍ କରସନ୍, ଯେନ୍ମାନେ ବେଶୀକିରି ବାହାରେ ରହେସନ୍ ସେମାନେ ବେଶୀକିରି ମିସ୍ କରସନ୍। ତ ଇ ଭିଡ଼ିଓ ଦେଖିକିରି ତାଙ୍କୁ ବି ଭଲ୍ ଲାଗ୍ବା, ଭଲ୍ ବି ଲାଗିପାରେ, ଖରାପ ବି ଲାଗିପାରେ, କାଁଜେ ବେଲେ ସେମାନେ ବି ମିସ୍ କରୁଥିବେ ପଖାଲ ଖିଆଟାକେ। ତ ଚାଲୁନ୍, ଇ ଭିଡ଼ିଓକେ ବି ଏଣ୍ଡ କର୍ମା। ପ୍ଲିଜ୍ ଲାଇକ୍ କରବାଟା ନାଇଁ ଭୁଲବେ ଆଉ ସବସ୍କ୍ରାଇବ୍ କରବାଟା, ସେୟାର କରବାଟା। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।